ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 16, ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ। ଏହାର ଆମେ ପ୍ରଶ୍ନ ଉତ୍ତର କରିବା। ୟା ପୂର୍ବରୁ ଯଦି ପାଠ 16 ପର୍ଯ୍ୟନ୍ତ ଆମର ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଇଏ ହେଲା ଅଭ୍ୟାସ କାର୍ଯ୍ୟ, ପ୍ରଥମ ଅଭ୍ୟାସ କାର୍ଯ୍ୟ। ପ୍ରଥମ ପ୍ରଶ୍ନ ଅଛି 1 ନମ୍ବର ହେଲା ଯୋଗଫଳ ନିର୍ଣ୍ଣୟ କର। ପ୍ରଥମେ ଅଛି 1/3 ମିଶାଣ 1/3। ଇଏ ଅଛି ଲବ, ଇଏ ହେଲା ହର। ଉପର ସଂଖ୍ୟା ଆମେ କହିବା ଲବ, ତଳ ସଂଖ୍ୟା କହିବା ହର। ତ ହର ଯଦି ସମାନ ଥିବ ତାହେଲେ କ'ଣ ହେବ? ଉପର ଲବ ଦୁଇଟି ମିଶିଯିବ। ତାହେଲେ ସମାନ ଚିହ୍ନ ଦେଇ କରିବା, ହର ରହିବ ତଳେ, ହର ସମାନ ରହିବ 3କୁ 3, ଉପର ସଂଖ୍ୟା 1 ମିଶାଣ 1। ତ କେତେ ହେବ? 1 ମିଶାଣ 1 କେତେ ହେବ? 2। ତଳେ 3 ଅଛି, ତାହେଲେ 2/3 ହେଇଯିବ ଉତ୍ତର। ସେହିପରି ଖ ନମ୍ବର ହେଲା 1/7 ମିଶାଣ 1/7 ମିଶାଣ 2/7। ତାହେଲେ ତଳେ ଆମର 7 ରହିବ, କାରଣ ହର ସମାନ ଅଛି ସବୁଠି। ଉପର ସଂଖ୍ୟା ଗୁଡ଼ିକ ମିଶିଯିବ, 1 ମିଶାଣ 1 ମିଶାଣ 2। ତାହେଲେ କେତେ ହେବ? ତଳେ ସେଇ 7 ରହିବ, ଉପରେ 1 1 1 2 2 2 4, ତ 4 ବିଭକ୍ତ 7। ତାପରେ ଗ ନମ୍ବର ପ୍ରଶ୍ନ ଦେଖିବା। 1/9 ଅଛି ମିଶାଣ 2/9 ମିଶାଣ 5/9 ବା 5 ବିଭକ୍ତ 9। ତାହେଲେ କ'ଣ ହେବ? ତଳେ ହର ସମାନ ରହିବ, 9 ରହିବ, ଆଉ ତିନୋଟି ସଂଖ୍ୟା ମିଶିଯିବ, ଲବ ତିନୋଟି 1 2 5। ତାହେଲେ କେତେ ହେବ? 1 2 ହେଲା 3, 5 3 8, 8 ବିଭକ୍ତକ 9। ଇଏ ହେଲା ଉତ୍ତର। ତାପରେ 2 ନମ୍ବର ଦେଖିବା। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗଫଳ ନିର୍ଣ୍ଣୟ କର। ତ ଆମେ ସମହର କରିବା, ହରକୁ ସମାନ କରିବା, ତାପରେ ଯୋଗଫଳ ନିର୍ଣ୍ଣୟ କରିବା। ତ ପ୍ରଥମ ସଂଖ୍ୟା ଅଛି 1/3 ଆଉ ଅଛି 1/4। ୟାକୁ ମିଶ୍ରଣ କରିବା ବା ଯୋଗ କରିବା। ତ ହର ସମାନ ନାହିଁ, ତ ୟାକୁ ଆମେ ହର ସମାନ କରିବା। କିପରି ସମାନ କରିବା? ତ ଯଦି ଆମେ 3 ଆଉ 4ର ଲସାଗୁ ନେବା ତାହେଲେ କେତେ ହେବ? 3 ଆଉ 4ର ଲସାଗୁ ହେଇଯିବ 12। 3 ଗୁଣନ 4 ହେଉଛି 12। ଏଠି ଆମେ 3 ଆଉ 4 ତାର ଲସାଗୁ ହେଲା କେତେ? 12। ତ ତାହେଲେ ହର ଆମର 12 ହେବ। ତ 3ରେ ଆମେ କ'ଣ ଗୁଣିବା ଯେମିତି 12 ହେବ? ଏଠି 3ରେ କ'ଣ ଗୁଣିଲେ 12 ହେବ? 4। ତ ତଳେ 4 ଗୁଣିଲେ ଉପରେ ମଧ୍ୟ ଆମେ 4 ଗୁଣିବା। ସେହିପରି ଏଠି 4ରେ କ'ଣ ଗୁଣିଲେ 12 ହେବ? 3, 4 3 12। ସେପରି ତଳେ 3 ଗୁଣିଛେ, ଉପରେ ମଧ୍ୟ 3 ଗୁଣିବା। ତାହେଲେ କେତେ ହେବ? ଇଏ ହେଲା 4 କେ 4, ତଳେ ହେଲା 4 3 12, ମିଶାଣ 3 କେ 3, 4 3 12। ତାହେଲେ ହର ସମାନ ହେଇଗଲା 12କୁ 12। ବର୍ତ୍ତମାନ ସମାନ ହର ହେଇଗଲା। ବର୍ତ୍ତମାନ ଉପର ଲବ ଦୁଇଟି ମିଶିଯିବ। ତାହେଲେ ତଳେ ରହିବ କେତେ? 12। ଉପରେ ରହିବ କେତେ? 4 ମିଶାଣ 3। ତାହେଲେ କେତେ ହେବ? 4 ମିଶାଣ 3 ହେଲେ 4 ମିଶାଣ 3 ବାଇ 12, ତ କେତେ ହେବ? 7 ବିଭକ୍ତକ 12 ହେଲା। ସେପରି ଅଛି 1/2 ମିଶାଣ 1 ବିଭକ୍ତକ 4। ୟାକୁ ଆମେ ଯୋଗ କରିବା କିପରି? ହର ସମାନ ନାହିଁ, ତ 2 ଆଉ 4ର ଆମେ ଲସାଗୁ ନେଲେ କେତେ ହେବ? 2 4 ଲସାଗୁ ନେଲେ କେତେ ହେବ? ଏମିତି ଲସାଗୁ ନେବା, 2 କେ 2, 2 ଦୁଗୁଣେ 4। ଏଇ ଗୁଣନ 2 1 2 ଏର ଗୁଣନଫଳ ହେଇଯିବ ଲସାଗୁ। ତ ଲସାଗୁ ହେଲା 4। ତାହେଲେ ଆମେ ହରକୁ 4 କରିବା। ଏଥିରେ କ'ଣ ଗୁଣିଲେ 4 ହେବ? ଏଠି ଆମେ 2 ଗୁଣିଲେ 4 ହେଇଯିବ। ତାହେଲେ ତଳେ 2 ଗୁଣିଲେ ଉପରେ ମଧ୍ୟ 2 ଗୁଣିବା। ଏଠି 4ରେ କିଛି ଗୁଣିବା ଦରକାର ନାହିଁ, କାରଣ ଅଲରେଡ଼ି 4 ଅଛି। ତାହେଲେ କେତେ ଲେଖିବା? ଉପରେ ସଂଖ୍ୟା ହେଲା କେତେ? 2 କେ 2 ବାଇ 2 ଦୁଗୁଣେ 4 ମିଶାଣ 1 1 ଅଛି, ଏଠି 4 କେ 4। ତାହେଲେ ହର ବର୍ତ୍ତମାନ ସମାନ ହେଇଗଲା 4କୁ 4, ତାହେଲେ ମିଶିଯିବ। 2 ବାଇ 4କୁ 1 ବାଇ 4 ମିଶାଣ କରିବା, 2 ବାଇ 4 ମିଶାଣ 1 ବାଇ 4। ତ 4 ତଳେ ହର ସମାନ ରହିବ 4, ଉପର ଲବ ମିଶିଯିବ, 2 ମିଶାଣ 1 କେତେ ହେବ? 3 ବାଇ 4। ତାପରେ ଅଛି 1 ବିଭକ୍ତକ 3 ଯୋଗ କରିବା ଆମେ 1 ବିଭକ୍ତକ 6।
ତ ହର କିପରି ସମାନ କରିବା? 3 ଆଉ 6ରେ ଏଠାରେ ଲସାଗୁ ନେଲେ 6 ହେବ, କାରଣ 6 ହେଲେ ଆମେ ଏଠି କ'ଣ ଗୁଣିବା 6 ହେବ, 3ରେ କ'ଣ ଗୁଣିଲେ 6 ହେବ? ଏଠି 2 ଗୁଣିଲେ 6 ହେଇଯିବ, 2 3 6। ଉପରେ ମଧ୍ୟ 2 ଗୁଣିଆ, ତଳେ ଗୁଣିଛେ 2, ଉପରେ ମଧ୍ୟ 2 ଗୁଣିଆ। ତେଣୁକି ୟାକୁ ଆଉ 6, ଏ 6 ଅଲରେଡ଼ି ଅଛି, 1 ଗୁଣିଲେ ମଧ୍ୟ 6 ହେବ, କିଛି ନ ଗୁଣିଲେ ମଧ୍ୟ ସେଇ ସମାନ ରହିବ, ଏଠି କିଛି ଗୁଣିବା ଦରକାର ନାହିଁ। ତ ଏ ହେବ କେତେ ହେବ? 1 2, 1 ଗୁଣନ 2 କେତେ ହେବ? 2। 3 ଗୁଣନ 2 କେତେ ହେଲା? 6, ଯୋଗ 1 ବାଇ 6। ତାହେଲେ ହର ବର୍ତ୍ତମାନ ସମାନ ରହିଲା, 6କୁ 6 ହର ରହିବ ଆଉ 2 ମିଶାଣ 1, ତାହେଲେ କେତେ ହେବ? ମୁଁ ଆଉଥରେ ଲେଖୁଛି ଏଠି 2 ବାଇ 6 ମିଶାଣ 1 ବାଇ 6 ଅଛି। ତ ତଳେ 6କୁ 6 ସମାନ ରହିଲା, 2 ମିଶାଣ 1 ହେବ, କେତେ ହେବ? 3 ବାଇ 6। 3 ବାଇ 6 ହେଲା। 3 ବାଇ 6କୁ ପୁଣି ଆଉଥରେ ଆମେ ଯଦି କାଟିବା 3 କରେ କେତେ ହେବ? 3 କେ 3, 3 ଦୁଗୁଣେ 6, ତାହେଲେ 1 ବାଇ 2 ହେଇଯିବ ଉତ୍ତର। ତାପରେ ଅଛି ସମହର ବିଶିଷ୍ଟ ନ କରି ଯୋଗଫଳ ନିର୍ଣ୍ଣୟ କର, 3 ନମ୍ବର। ତ ଅଛି 1 ବାଇ 3 ଯୋଗ 1 ବାଇ 4। ୟାକୁ ଆମେ ସମାନ ହର କରିବା ନାହିଁ, ହରକୁ ସମାନ ନ କରି ଆମେ କିପରି କରିବା? ୟାକୁ ଆମେ ଏଠି ଗୁଣିବା, 4କୁ 1 ସାଥିରେ ଗୁଣିବା, 3କୁ ୟାକୁ 1 ସାଥିରେ ଗୁଣିବା। ତ 4 ଗୁଣନ 1 ମିଶାଣ 3 ଗୁଣନ 1 ବିଭକ୍ତକ 3 ଗୁଣନ 4 କେତେ ହେବ? 4 କେ 4 ମିଶାଣ 3 କେ, ଏଇଟା ଗୁଣନ ହେଇଛି, 3 କେ 3 ବାଇ 4 3 କେତେ? 12। ତ ୟାକୁ ଯୋଗ କଲେ କେତେ ହେବ? 4 ଆଉ 3 ଯୋଗ କଲେ କେତେ ହେବ? 7, ତଳେ ରହିବ 12। ତ 7 ବିଭକ୍ତକ 12। ସେହିପରି 1 ବିଭକ୍ତକ 4 ମିଶାଣ 3 ବିଭକ୍ତକ 8, ଆମେ ହର ସମାନ ନ କରି ଯୋଗ କରିବା। ତ 8କୁ ଗୁଣିବା କେତେ? 8କୁ ଗୁଣିବା 1 ସାଥିରେ ଯୋଗ 4କୁ ଗୁଣିବା 3 ସାଥିରେ, ବିଭକ୍ତକ ଏ ତଳ ସଂଖ୍ୟାକୁ ତଳ ସଂଖ୍ୟା ଗୁଣିବା, 4 ଗୁଣନ 8 କେତେ ହେବ? 8 କେ 8 ମିଶାଣ 4 3 12 ବିଭକ୍ତକ 4 ଅଷ୍ଟା 32। ତ କେତେ ହେଲା? 8ରେ ଆଉ 8 ଆଉ 12 ମିଶିଲେ କେତେ ହେବ? ଯୋଗ କଲେ 20 ହେବ। 20 ତଳେ ରହିବ 32, 20 ବିଭକ୍ତକ 32। ୟାକୁ ଆମେ କଟେଇଲେ କେତେ ହେବ? ଅଛି 20 ବିଭକ୍ତକ 32। ୟାକୁ ଯଦି ଆମେ କଟେଇବା, କେତେରେ କଟେଇବା? ଯଦି ଆମେ 4ରେ କଟେଇବା, 4 ପଞ୍ଚା 20, 4 ଅଷ୍ଟା 32। ତ 5 ବିଭକ୍ତକ 8, 5 ବିଭକ୍ତକ 8 ହେଲା ଉତ୍ତର। ତାପରେ ଦେଖିବା ଗ। ଗ ଅଛି 1 ବିଭକ୍ତ 3 ଯୋଗ 5 ବିଭକ୍ତ 6। ୟାକୁ ଯୋଗ କରିବା କିପରି ହେବ? 6 ଗୁଣନ କରିବା 1 ମିଶାଣ 3 ଗୁଣନ 5। ୟାକୁ ଏଠେ ଗୁଣିଲେ, ୟାକୁ ଏଠେ ଗୁଣିଲେ, ତା ବିଭକ୍ତକ ଦେବା, ବିଭକ୍ତ 3 ଗୁଣନ 6 କେତେ ହେବ? 6 କେ 6, ମୁଁ ଏଠି ଆଉଥରେ କରୁଛି, କେତେ ହେବ? 6 କେ 6 ମିଶାଣ 3 ପଞ୍ଚା 15 ବିଭକ୍ତ 6 3 କେତେ? 18। ତାହେଲେ କେତେ ହେଲା? 15ରେ 6 ମିଶିଲେ କେତେ ହେବ? 21 ବିଭକ୍ତ 18। ୟାକୁ ଯଦି ଆମେ କଟେଇବା କେତେରେ? 3ରେ କଟେଇବା, 3 ସତା 21, 318, ତାହେଲେ 7 ବିଭକ୍ତ 6। ତାପରେ ଅଛି 2 ବିଭକ୍ତ 5 ମିଶାଣ 3 ବିଭକ୍ତ 10। ତ 10କୁ 2 ସାଥିରେ ଗୁଣିବା, 10 ଗୁଣନ 2, ମିଶାଣ ଚିହ୍ନ ଏଠି ଅଛି ମଝିରେ, ମିଶାଣ ଚିହ୍ନ ଦେବା, 5 ଗୁଣନ 3, 5 ଗୁଣନ 3 କରିବା, ବିଭକ୍ତ 5 ଗୁଣନ 10। ତ କେତେ ହେବ? 10ରେ 2 ଗୁଣିଲେ ହେବ କେତେ? 20। ଏଠି ହେବ 20 ମିଶାଣ 5ରେ 3 ଗୁଣିଲେ 15 ବିଭକ୍ତ 5ରେ 10 ଗୁଣିଲେ 50, ଇଏ ହେଲା 50। କେତେ ହେଲା? 20 ଆଉ 15 ମିଶିଲେ କେତେ ହେବ?
20, 15 ମିଶିଲେ ହେଇଗଲା 35, ତଳେ ରହିବ 50। ତ 35 ବିଭକ୍ତ 50। 35 ବିଭକ୍ତ 50। ୟାକୁ ଯଦି 5ରେ କଟେଇବା, 5 5 ସତା 35, 5 ଦଶ 50, ତ 7 ବିଭକ୍ତ 10। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, ଯୋଗଫଳ ନିର୍ଣ୍ଣୟ କର। ଏଠାରେ 3 ଟିକିଆ ଅଛି। ପ୍ରଥମେ ଅଛି 1 ବିଭକ୍ତ 3 ମିଶାଣ 1 ବିଭକ୍ତ 4 ମିଶାଣ 1 ବିଭକ୍ତ 6। ତିନୋଟି ସଂଖ୍ୟା ଅଛି, ତ ତିନୋଟି ହର ଅଛି 3 4 6। ଏ 3 4 6 ଏ ସଂଖ୍ୟାରେ ଆମେ ଲସାଗୁ ନେଲେ କେତେ ହେବ? ଲସାଗୁ ନେବା 3ରେ ଯଦି ନେବା ପ୍ରଥମେ 3 କେ 3, 4କୁ 4 ରହିବ, 3 ଦୁଗୁଣେ 6। 3ଟା କାରଣ ଭାଗ ହେଉନି, ତେଣୁକରି ସେଠି 4ଟା ଭାଗ ହେଉନି, ତେଣୁକରି 4ଟା ରହିଲା ସେଠି। ପୁଣି ଯଦି ଆମେ 2ରେ ଭାଗ କରିବା, 1କୁ 1 ରହିଲା, 2 ଦୁଗୁଣେ 4, 2 କେ 2। ୟାକୁ ଆମେ ଗୁଣନ କରିବା, ସବୁ ସଂଖ୍ୟା ଗୁଡ଼ିକୁ ଏଠି ଗୁଣନ କରିବା। ତ କେତେ ହେବ? 3 ଗୁଣନ 2 ହେଲା 3 ଦୁଗୁଣେ 6, 6 ଦୁଗୁଣେ 12। ତ ଲସାଗୁ ହେଲା କେତେ? 12। ତ 12 ହେଇଯିବ ଲସାଗୁ। ଆମେ ତାହେଲେ ହରକୁ 12 କରିବା। ଏଠି ଆମେ ହରକୁ ସବୁ ସଂଖ୍ୟା ଗୁଡ଼ିକର ହର 12 କରିବା। ତାହେଲେ 3ରେ କେତେ ଗୁଣିଲେ 12 ହେବ? 4। ତାହେଲେ ତଳେ 4 ଗୁଣିଛେ, ଉପରେ ମଧ୍ୟ 4 ଗୁଣିବା। ମୁଁ ଏଇଟା କାଟିକି ଆଉ ଥରେ କରୁଛି। ଲସାଗୁ ଅଛି 12, 1 ବିଭକ୍ତ 3 ଅଛି, ମିଶାଣ 1 ବିଭକ୍ତ 4 ଅଛି, ମିଶାଣ 1 ବିଭକ୍ତ 6 ଅଛି। ତାହେଲେ ଆମେ 1ରେ କ'ଣ ଗୁଣିଲେ, ସରି 3ରେ କ'ଣ ଗୁଣିଲେ 12 ହେବ? ତ କାରଣ ଆମେ 12 କରିବା। ତଳକୁ ତଳ ଅଛି ହର 3 ଏଠି ଅଛି, ଏଠି 1 ଅଛି, ତାହେଲେ ଆମେ 12 କରିବା। କ'ଣ ଗୁଣିଲେ 12 ହେବ? 4, 3 ଚଉ 12। ତାହେଲେ ତାପରେ ଅଛି 1 ବିଭକ୍ତ 4, ତାହେଲେ 4 କ'ଣ ଗୁଣିଲେ 12 ହେବ? 3। ତଳେ 3 ଗୁଣିଲେ ଉପରେ ମଧ୍ୟ 3 ଗୁଣିବା। ତାପରେ ଅଛି 1 ବିଭକ୍ତ 6, ତାହେଲେ 6ରେ କ'ଣ ଗୁଣିଲେ 12 ହେବ? 2, 6 ଦୁଗୁଣେ 12, ଉପରେ ମଧ୍ୟ 2 ଗୁଣିବା। ତାହେଲେ କେତେ ହେଉଛି ଦେଖିବା। 4 କେ 4, 4 3 12, ଇଏ ହେଲା 3 କେ 3, 4 3 12, ଇଏ ହେଲା 2 କେ 2, 12, 212। ତ ହେଇଗଲା ହର ସବୁ ସମାନ ହେଇଗଲା 12। ତ ଆମେ ବର୍ତ୍ତମାନ ଲବ ମିଶାଣ କରିଦେବା, ସବୁ ଲବ ଗୁଡ଼ାକ ମିଶିଯିବ। ତ ଲବକୁ ଲବ 12 ରହିଲା, ଇଏ ରହିଲା 4, ଇଏ ହେଇଯିବ 3, ଇଏ ହେଇଯିବ 2। ତାହେଲେ କେତେ ହେବ? ହର 12 ରହିଲା, 4 3 7 2 9, ତ 9 ବାଇ 12। 9 ବାଇ 12 3ରେ ଆମେ କଟେଇଲେ 3 3 9, 3 4 12, 3 ବାଇ 4 ହେଇଯିବ ଉତ୍ତର। ତାପରେ ଦେଖିବା ଖ, 1 ବିଭକ୍ତ 4 ମିଶାଣ 1 ବିଭକ୍ତ 6 ମିଶାଣ 1 ବିଭକ୍ତ 8। ତାହେଲେ 4 6 8ରେ ଆମେ ଲସାଗୁ ନେବା। 4 6 8, 2ରେ ଭାଗ କଲେ 2 ଦୁଗୁଣେ 4, 2 3 6, 2 4 8। ପୁଣି ଯାଇ 2ରେ ଭାଗ କରିବା, 2 କେ 2, 3କୁ 3 ରହିଲା, 2 ଦୁଗୁଣେ 4। ତାହେଲେ 2 ଗୁଣନ 2 ହେଲା 4, 4 3 12, 12 ଦୁଗୁଣେ 24, 24 ହେଇଗଲା ଲସାଗୁ। ତ ଲସାଗୁ 24, ତାହେଲେ ହରକୁ ଆମେ 24 କରିବା। 1 ଅଛି ଉପରେ, ତଳେ ଅଛି 4, 4ରେ କ'ଣ ଗୁଣିଲେ 24 ହେବ? 6। ତାହେଲେ ଉପରେ ମଧ୍ୟ 6 ଗୁଣିବା। ମିଶାଣ 1 ବାଇ 6 ଥିଲା, ତାହେଲେ 6ରେ କେତେ ଗୁଣିଲେ 24 ହେବ? 6 ଚଉ 24, 4 ଗୁଣିବା, ଉପରେ ମଧ୍ୟ 4 ଗୁଣିବା। ତାପରେ ଅଛି 1 ବାଇ 8, 8ରେ କ'ଣ ଗୁଣିଲେ 24 ହେବ? 3, 8 3 24, ଉପରେ ମଧ୍ୟ 3 ଗୁଣିବା। ତାହେଲେ କେତେ ହେଲା? 6 କେ 6, 6 ଚଉ 24, ମିଶାଣ 4 କେ 4, 6 ଚଉ 24, ମିଶାଣ 3 କେ 3, 6 ଚଉ 24। ତ ବର୍ତ୍ତମାନ ହେଲା 6 4 3, 6 4 3 ଅଛି ଉପରେ ଲବ, 6 4 3, ତଳେ ଥିଲା 24, 24 ଆମର ହର ସମାନ ଥିଲା, ତେଣୁକରି ହର ସମାନ ରହିବ 24, ଉପର ଲବ ଗୁଡ଼ିକ ମିଶିଯିବ। ତାହେଲେ କେତେ ହେଲା? ତଳେ ରହିବ 24, ଏ 6 4 10, 3 13, ତ 13 ବାଇ 24 ବା 13 ବିଭକ୍ତ 24 ହେଇଯିବ ଉତ୍ତର। ତାପରେ 5 ନମ୍ବର ଦେଖିବା, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ଧଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ? କଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟାଟି କେତେ ଦେଖିବା। ତ କଳା ଅଂଶ ପ୍ରଥମେ ଦେଇଛି ଧଳା ଅଂଶକୁ ସୂଚାଉଥିବା, ଧଳା କେତେଟି ଅଛି? ଧଳା ଅଛି ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି।
ତାହେଲେ ଧଳା ରହିଲା 5। କଳା କେତେଟା ଅଛି? କଳା ପରେ ଦେଖିବା ଟୋଟାଲ କେତେ ଅଛି। ଟୋଟାଲ ହେଉଛି 1, 2, 3, 4, 5, 6, 7, 8। ତ 8ରୁ 5 ହେଲା କଳା, ସରି ଧଳା। 8ରୁ 5 ହେଲା ଧଳା। ତାହେଲେ 5 ବିଭକ୍ତ 8 ହେଲା, ଇଏ ହେଇଯିବ ଧଳାକୁ ସୂଚାଉଥିବା, ଧଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟା 5 ବିଭକ୍ତ 8। ସେପରି କଳା ଅଂଶକୁ ସୂଚାଉଥିବା ଭଗ୍ନ ସଂଖ୍ୟା କେତେ? ଟୋଟାଲ କେତେ ଅଛି ବକ୍ସ? ଟୋଟାଲ ଅଛି 8। କଳା କେତେ ଅଛି? କଳା ଅଛି 1, 2, 3। ତାହେଲେ ହେଇଯିବ 3 ବିଭକ୍ତ 8। ତ ତାପରେ ଅଛି ଧଳା ଅଂଶ କଳା ଅଂଶର ପୁରା ଚିତ୍ର କେତେ ହେବ? ତ ଧଳା ଅଂଶ କେତେ ଅଛି? ତ ଟୋଟାଲ ଅଛି 8ଟି, ଧଳା ଅଂଶ ହେଲା 5ଟି, ମିଶାଣ କଳା ଅଂଶ କେତେ? କଳା ଅଂଶ ହେଲା 3, 8ରୁ 3ଟି, ତାହେଲେ କେତେ ହେବ? ତଳେ ହର ଅଛି ସମାନ 8, ଉପରେ 5 ଆଉ 3 ମିଶିଯିବ, 5 ମିଶାଣ 3 କେତେ ହେବ? ଇଏ ହେଇଯିବ 8 ବିଭକ୍ତ 8। ତାହେଲେ 8 ବିଭକ୍ତ 8 ହେଲେ କେତେ ହେବ? 1। ଇଏ ହେଲା ଗୋଟେ। ତାପରେ ଅଛି ଖ, ପାର୍ଶ୍ୱସ୍ଥ ଚିତ୍ରରେ ଧଳା ଅଂଶ କଳା ଅଂଶ ପୁରା ଚିତ୍ର। ଚିତ୍ର ଦେଖି ତଳେ ଥିବା ଶୂନ୍ୟ ସ୍ଥାନରେ ଉପଯୁକ୍ତ ସଂଖ୍ୟା ଲେଖ। ତ ଧଳା ଅଂଶ ପ୍ରଥମେ ଦେଖିବା କେତେ ଅଛି, ଟୋଟାଲ ବକ୍ସ କେତେ ଅଛି ଦେଖିବା। 1, 2ଟି, 3ଟି, 4ଟି, 5ଟି, 6ଟି, 7, 8, 9, 10, 11, 12। ତ ଟୋଟାଲ କେତେ ଅଛି? 12। ଧଳା ଅଂଶ କେତେ ଅଛି? ଧଳା ଅଂଶ ଅଛି 1, 2ଟି, 3ଟି, 4ଟି, 5ଟି, 6ଟି, 7ଟି। ତ 12ରୁ 7ଟା ହେଲା ଧଳା। କଳା କେତେ ଅଛି? 1, 2, 3, 4, 5। ତ 5 ବିଭକ୍ତ 12 ହେଇଯିବ କଳା। ତ କେତେ ହେବ? 12 ତଳେ ସମାନ ରହିବ, 12କୁ 12 ହର, 7 ଆଉ 5 ମିଶିଯିବ, ତ କେତେ ହେବ? 7 5 12, 12 ବିଭକ୍ତ 12 ସମାନ କେତେ? 1। ତାପରେ ଅଛି 6 ନମ୍ବର ପ୍ରଶ୍ନ ଦେଖିବା। ରାମ ଓ ଜୋସେଫ ଗୋଟିଏ ପଟିକୁ ରଙ୍ଗ କରିବା କାର୍ଯ୍ୟ ଦିଆଯାଇଥିଲା। ମଧ୍ୟାହ୍ନ ଭୋଜନ ପୂର୍ବରୁ ରାମ 1/4 ଅଂଶ, ରାମ କେତେ କଲା? 1/4 ଅଂଶ, ମାନେ 4 ଭାଗରୁ 1 ଭାଗ କଲା। ଜୋସେଫ 1/3 ଅଂଶ, 1/3 ଅଂଶ, 1 ବିଭକ୍ତ 3 ଅଂଶ, 3 ଭାଗରୁ 1 ଭାଗ କଲା। ତେବେ ପଟିଟିର ମୋଟ କେତେ ଅଂଶ ରଙ୍ଗ ହେଲା, କେତେ ଅଂଶ ହେଲା ତାହେଲେ ଦେଖିବା। ତାହେଲେ ଆମେ ୟାକୁ ଯୋଗ କରିଦେବା, କେତେ ଅଂଶ ହେଲା ଦେଖିବା। ଯୋଗ କଲେ କେତେ ହେବ? ୟାକୁ ଏଠି ଗୁଣିବା, ୟାକୁ ଏଠି ଗୁଣିବା, କେତେ ହେବ? 3 କେ 3 ମିଶାଣ 4 କେ 4 ବିଭକ୍ତ 4 3 12। ତ 4 ଆଉ 3 ମିଶିଲେ କେତେ ହେବ? 7 ବିଭକ୍ତ 12। ତ 12 ଭାଗରୁ 7 ଭାଗ ରଙ୍ଗ ହେଇଛି, 7 ବିଭକ୍ତ 12। ତ ତେବେ ପଟିଟିର ମୋଟ କେତେ ଅଂଶ ରଙ୍ଗ ହେଲା? 7 ଭାଗ ହେଲା, 7 ଅଂଶ। 12ରେ କେତେ ଅଛି? 7 ବିଭକ୍ତ 12 ଅଂଶ ରଙ୍ଗ ହେଲା, ଆଉ ରଙ୍ଗ ହେଇପାରିଲାନି, ସେତିକି ହିଁ ରଙ୍ଗ ହେଇଛି। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। ସ୍କୁଲର ଫୁଲ ବଗିଚାରେ ଫୁଲ ଗଛ ଲଗାଯାଉଥିଲା। ସୋମବାର ଦିନ ବଗିଚାର 3/8 ଅଂଶ, 3/8 ବା 3 ବିଭକ୍ତ 8 ଅଂଶ ଗଛ ଲଗାଗଲା। ମଙ୍ଗଳବାର ଦିନ ବଗିଚାର 1 ବିଭକ୍ତ 4 ଅଂଶ ଗଛ ଲଗାଗଲା। ତେବେ ସେ 2 ଦିନରେ ବଗିଚାର ମୋଟ କେତେ ଅଂଶ ଗଛ ଲଗାଗଲା? ୟାକୁ ଆମେ ଯୋଗ କରିଦେବା, ତାହେଲେ କେତେ ହେବ? ୟାକୁ ଯଦି ଆମେ ନେବା 4 3 କେତେ, 4 ଗୁଣନ 3 କେତେ ହେବ? 12। ଯେଉଁ ମିଶ୍ରଣ କରିବା, 8 ଗୁଣନ 1 କେତେ ହେବ? 8 କେ 8। ୟାକୁ ଯୋଗ କଲେ କେତେ ହେବ? 8 ଚଉ 32। ତାହେଲେ କେତେ ହେବ? 12ରେ 8 ମିଶିଲେ କେତେ ହେଲା? 20। ଇଏ ହେଲା ତଳେ ଅଛି 32। ତ 20 ବିଭକ୍ତ 32। ୟାକୁ ଯଦି ଆମେ କଟେଇବା 4ରେ, 4 ପଞ୍ଚା 20, 4 ଅଷ୍ଟା 32, 5 ବିଭକ୍ତ 8 ହେଇଯିବ ଉତ୍ତର। ୟାକୁ ଆମେ ଆଉ କିପରି କରିପାରିବା? 3/8 ଯୋଗ 1/4। ତ 4 ଆଉ 8ର ଲସାଗୁ ନେଲେ କେତେ ହେବ? ଆମର 8 ହେଇଯିବ, 8 ହେବ। ଇଏ ଯଦି 4 କେ 4, ଇଏ 4 ଦୁଗୁଣେ 8। ତାହେଲେ 1 ଗୁଣନ 3 କରିବା। 1 ଗୁଣନ 3 କଲେ କେତେ ହେବ? ଇଏ 4 ହେଲା ଗୋଟିଏ ଗୁଣା, 8 ହେଲା 2 ଗୁଣା। ତାହେଲେ ଗୋଟେ ଗୁଣା ସାଥିରେ 3 ଗୁଣନ କଲେ କେତେ ହେବ? 3 ଗୁଣନ 1 ହେଲା 3 କେ 3, ମିଶାଣ ଏଠି 2 ଅଛି, 2 କେ 2। ତାହେଲେ କେତେ ହେବ? 3ରେ 2 ମିଶିଲେ କେତେ ହେଲା? 6, ସରି, 3ରେ 2 ମିଶିଲେ ହେଲା 5 ବିଭକ୍ତ 8। ତ ସେଇ ସମାନ ଉତ୍ତର ବାହାରିଲା 5 ବିଭକ୍ତ 8।
ତ 7 ନମ୍ବର, ତାହେଲେ ତେବେ ସେ 2 ଦିନରେ ବଗିଚାର ମୋଟ କେତେ ଅଂଶ ଗଛ ଲଗାଗଲା? ତାହେଲେ ଇଏ ହେଲା କେତେ? 5 ବିଭକ୍ତ 8 ଅଂଶ ଲଗାଗଲା। ଏ ବର୍ତ୍ତମାନ ସରିଗଲା ଅଭ୍ୟାସ କାର୍ଯ୍ୟ, ପ୍ରଥମ ଅଭ୍ୟାସ କାର୍ଯ୍ୟ ସରିଗଲା। ୟା ପର କ୍ଲାସ୍ରେ ଆମେ ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟଟି କରିବା। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ପସନ୍ଦ କରିଥିବେ। ଏ ଭିଡ଼ିଓରୁ ଆପଣମାନେ ସମସ୍ତ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.